ବି ଟାଉନର ଖାନ୍ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ସିଲଭର ସ୍କ୍ରିନରେ ପୁଣି ଏକାଠି ଆସିବେ ସଲମାନଙ୍କ ସହ ଶାହରୁଖ। ଧମାଲ ରଚିବ ଦବଙ୍ଗ ଖାନଙ୍କ ସହ ବଡ଼ ପରଦାରେ ବାଦଶାହଙ୍କ ଯୋଡ଼ି। ପାଖାପାଖି 2 ବର୍ଷ ପରେ ବଡ଼ ପରଦାକୁ କମ୍ବ୍ୟାକ୍ କରୁଛନ୍ତି କିଙ୍ଗ ଖାନ। ଏହାକୁ କିଛି ସ୍ପେଶାଲ କରିବାର ପ୍ଲାନ୍ ବି କରିଛନ୍ତି। 2018 ଡିସେମ୍ବରରେ ରିଲିଜ୍ ହୋଇଥିଲା ଶାହରୁଖଙ୍କ ଫିଲ୍ମ ଜିରୋ। ଏଥିରେ କିଛି ସମୟ ପାଇଁ ସଲମାନ ବି ନଜରକୁ ଆସିଥିଲେ। ଜିରୋ ପରେ ଫ୍ୟାନ୍ସ ଆଉ ଶାହରୁଖଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇନାହାନ୍ତି। ବି ଟାଉନରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଏସ୍ଆର୍କେଙ୍କ ଆଗାମୀ ଫିଲ୍ମରେ ବି ଦବଙ୍ଗ ଖାନ ଜିରୋ ଷ୍ଟାର କାଷ୍ଟିଂର ରିପିଟ୍ କରିବେ। ମାନେ ସଲ୍ଲୁ ଏସ୍ଆର୍କେଙ୍କ ଆଗାମୀ ଫିଲ୍ମରେ ଅତିଥି କଳାକାର ଭାବେ ନଜର ଆସିବେ। ଏହି ଅପକମିଂ ଫିଲ୍ମର ନାଁ ପଠାନ ରଖାଯାଇଛି। ଏଥିରେ ଜନ୍ ଅବ୍ରାହମ ଓ ଦୀପିକା ପାଦୁକୋନ ବି ଅଭିନୟ କରିପାରନ୍ତି। ଏହା ପୂର୍ବରୁ ଶାହରୁଖଙ୍କ ଫିଲ୍ମ କୁଛ କୁଛ ହୋତା ହେ ଓ ଓମ୍ ଶାନ୍ତି ଓମ୍ରେ ସଲମାନ ଅତିଥି କଳାକାର ଭାବେ ଅଭିନୟ କରିଥିଲେ। ସେହିପରି ସଲମାନଙ୍କ ଫିଲ୍ମ ହର ଦିଲ ଜୋ ପ୍ୟାର କରେଗା ଓ ଟ୍ୟୁବଲାଇଟ୍ରେ ଶାହରୁଖଙ୍କୁ ମଧ୍ୟ ଅତିଥି କଳାକାର ଭାବେ ଦେଖିବାକୁ ମିଳିଥିଲା। ଶାହରୁଖଙ୍କ ନୂଆ ଫିଲ୍ମ ପଠାନର ସୁଟିଂ ନଭେମ୍ବର ମାସ ଶେଷ ଆଡ଼କୁ ବା ତାପରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବଲିଉଡର ଏହି ଦୁଇ ଲୋକପ୍ରିୟ ଷ୍ଟାର ପୂର୍ବରୁ କରଣ ଅର୍ଜୁନ ଓ ହମ୍ ତୁମ୍ହାରେ ହେଁ ସନମ ପରି ହିଟ୍ ଫିଲ୍ମରେ ମଧ୍ୟ ଏକାଠି ଅଭିନୟ କରିଥିଲେ। ସଲମାନ ହୋଷ୍ଟ କରୁଥିବା ବିଗ୍ ବସ୍ରେ ମଧ୍ୟ ଶାହରୁଖ ଅତିଥି ଭାବେ ସାମିଲ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଅଫ୍ ସ୍କ୍ରିନ୍ ବନ୍ଧୁତା ବି ଖୁବ୍ ଭଲ। ଆଶା ରହିଛି ଦବଙ୍ଗ ଷ୍ଟାରଙ୍କ ସହ ରୋମାନ୍ସ କିଙ୍ଗଙ୍କ ଯୋଡ଼ି ଫିଲ୍ମକୁ ଜବରଦସ୍ତ ବିଜନେସ୍ ଦବ। ତେବେ ଉଭୟ ଷ୍ଟାରଙ୍କ ପକ୍ଷରୁ ଅଫିସିଆଲି ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। Bureau report, Odisha reporter.